ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆକାଶଂ ଧରିତ୍ରୀ ବନ୍ଦେ, ଆକାଶଂ ଧରିତ୍ରୀ ବନ୍ଦେ, ପତାଳେ ବାସୁକି ତଥା, ମଧ୍ୟେ ଚ ମାଧବ ବନ୍ଦେ ତତ ବନ୍ଦେ ଚରାଚରಂ। ପୂର୍ବେ ସେ ପୁରୁଷୋତ୍ତମ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତରେ କାଶୀ କ୍ଷେତ୍ରଂ ଗଙ୍ଗାଦି ସହିତଂ, ଦକ୍ଷିଣେ କଳ୍ପବୃକ୍ଷ ପାରୁଷ ସର୍ବଦେବାନାଂ କର କମଳେ ଆକାଶ ପୁଷ୍ପବୃଷ୍ଟି, ମଧ୍ୟେ ଶ୍ରୀ ବୈଷ୍ଣବାନାଚ ହରିଗୁଣ କଥନି। ଏଇତାନି କୀର୍ତ୍ତନ ମଣ୍ଡଳୀ ହେ ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବଭାସି, ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବଭାସି, ଶ୍ରୀ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜରି ଯୁଗ ପାନି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପୀତର ଗନ୍ଧର୍ବ ବନ୍ଦଉ କିନ୍ନର ରଜନୀ କର। କୃପା କର ଅବସର୍ବ ହେ। ଉପସ୍ଥିତ ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଆଜି ଗୋଟିଏ ବ୍ରତ ପନନ ଉପଲକ୍ଷେ ଆପଣମାନଙ୍କର ଏହି ଗ୍ରାମରେ ଆମେ ପରିବେଷଣ କରୁଛୁ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏ ନାଟକ ମାଧ୍ୟମରେ ଯେଉଁ ବ୍ରତ ପ୍ରଣୟନ ଉତ୍ସବ ପାଳିତ ହୋଇଯାଇଛି, ସେ କୁନି ଛୁଆଟିର ଦୀର୍ଘାୟୁ କାମନା କରି ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ପଦେ ମାତ୍ର ନିବେଦନ କରିବା। ତାଙ୍କର ସପରିବାର ମଙ୍ଗଳ ସକାଶେ ତାଙ୍କର ଦୀର୍ଘାୟୁ କାମନା କରି ଭଗବାନ ପରମ ବ୍ରହ୍ମଙ୍କର ପାଦପଦ୍ମରେ ପଦେ ନିବେଦନ କରିବା।